ପ୍ରାଚୀ ନଦୀର ତ୍ରିବେଣୀ ତୀର୍ଥ ବୁଡ଼ ପାଇଁ ଲୋକାରଣ୍ୟ। ହଜାର ହଜାର ବର୍ଷ ଧରି ଚାଲି ଆସୁଥିବା ମାଘ ମାସ ତ୍ରିବେଣୀ ଅମାବାସ୍ୟାରେ ଏହି ତୀର୍ଥରେ ବୁଡ଼ ପକାଇଲେ ଅଭୀଷ୍ଟ ଫଳ ମିଳିବ ବୋଲି ବିଶ୍ୱାସ ରହିଛି। ଶ୍ରଦ୍ଧାଳୁମାନେ ଦୂରଦୂରାନ୍ତରୁ ଆସି ବୁଡ଼ ପକାଇବା ସହ ପିତୃପୁରୁଷଙ୍କ ଅସ୍ଥି ବିସର୍ଜନ ଓ ପିଣ୍ଡଦାନ କରିଛନ୍ତି। କଟକ ଜିଲ୍ଲା ଖୋର୍ଦ୍ଧା ଜିଲ୍ଲାର ମିଳନସ୍ଥଳ ଅନ୍ତର୍ବେଦୀ ତୀର୍ଥ ରହିଛି। କାହିଁ କେଉଁ ଆବାହମାନ କାଳରୁ ଏହି ବୁଡ଼ ଚାଲୁ ରହିଥିବା ବେଳେ ଏବେ ବି ଏହି ବୁଡ଼ର ଆଦର ଦିନକୁ ଦିନ ବୃଦ୍ଧି ପାଉଥିବା ଲକ୍ଷ୍ୟ କରାଯାଇଛି। ଶ୍ରଦ୍ଧାଳୁମାନେ ବୁଡ଼ ପକାଇ ଦୀପଦାନ କରି ଅନ୍ତର୍ବେଦୀସ୍ଥିତ ଦେବତା ଦର୍ଶନ କରିଛନ୍ତି।
ମୋ ନାଁ ସନ୍ତୋଷ କୁମାର ଖଟୋଇ। ମୁଁ ଆସିଛି ନିମାପଡ଼ା ଶ୍ରୀମୁଖ ଗ୍ରାମରୁ ବାବାଙ୍କର ଅସ୍ଥି ବିସର୍ଜନ ପାଇଁ। ତ୍ରିବେଣୀ ସଙ୍ଗମ ତ ଏଇ ଜାଗାଟା, ଆଉ ପୂର୍ବ ଇଏରୁ ଶୁଣିକି ଆସିଛି, ଜାଗାରେ ବିସର୍ଜନ କଲେ ଆତ୍ମା ଶାନ୍ତି ମିଳେ, ତ ସେଇ ହିସାବରେ ଆସିଛୁ। ଦୁଇ ଭାଇ ଆସିଛୁ, ବଡ଼ ଭାଇ ଆସିଛନ୍ତି ସେଥିରେ। ଫାଷ୍ଟ ଅସ୍ଥି ବିସର୍ଜନ କଲୁ, ତାପରେ ମୁଣ୍ଡନ ହେଲା, ତାପରେ ସେପଟେ ପିଣ୍ଡଦାନ କଲୁ, ପିଣ୍ଡ ବିସର୍ଜନ ହେଲା। ମୋ ପୂର୍ବ ପୁରୁଷ ହିସାବରେ ମୁଁ ଜାଣିଛି, ମୋ ବାବା ତାଙ୍କ ବାବାଙ୍କର ଏଇଠି କରାଇଥିଲେ, ତ ସେଇ ହିସାବରେ ଆମେ ବି ଆସିଛୁ ଆମ ବାବାଙ୍କର କରିବା ପାଇଁ। ମୁଁ ତ ପିଲାବେଳୁ ଜାଣୁଛି ଏଠି ବୁଡ଼ ପଡ଼େ ଯେଉଁ ତ୍ରିବେଣୀ ଅମାବାସ୍ୟାରେ, ତ ସେଇ ହିସାବରେ ଆସିଛୁ ଆମେ। ବହୁତ ପାଖାପାଖି ଆରାଉଣ୍ଡ 100 କିଲୋମିଟର ରେଡ଼ିୟସ୍ ଭିତରେ ଲୋକ ଆସି ଏଠି ବୁଡ଼ ପକେଇ ଯାଉଛନ୍ତି।
ମୁଁ ଜଗତସିଂହପୁର ଆସିଛି। ମୁଁ ଏଠିକି 30 ବର୍ଷ, ଦୀର୍ଘ 30 ବର୍ଷ ହେଲାଣି, ଅନେକ ମାନସିକ ନେଇକି ଆସିଛି, କିନ୍ତୁ ଠାକୁର ଗୋଟି ଗୋଟିକି ସବୁ ପୂରଣ ମୋର କରିଛନ୍ତି। ଆଉ ଏଠି ଉପାୟ ଶ୍ରାଦ୍ଧ ଦିଆଯାଏ, ଆଉ ପିଲାମାନଙ୍କୁ ଲଣ୍ଡା ବି କରାଯାଏ। ଆଉ ପ୍ରଥମେ ଆମେ ବୁଡ଼ ପକାଇଲୁ, ତାପରେ ସେଠି ବାଲୁକା ତୋଳିଲୁ, ତାପରେ ତୁଳସୀ ପାଣି ଦେଇକି ତୁଳସୀ ପ୍ରଦକ୍ଷିଣ କଲୁ, ତାପରେ ଆସିକି ଠାକୁରଙ୍କୁ ଦର୍ଶନ କରି ଭୋଗରାଗ କରି ପିଲା ଦୁଇଟାଙ୍କୁ ମଧ୍ୟ ନଣ୍ଡା କରିଛି। ମୋ ପରିବାର ନେଇକି ଆସିଛି। ଇଏ ମୋର ସ୍ୱାମୀ, ଇଏ ମୋର ନଣନ୍ଦ, ଇଏ ଝିଅ, ଇଏ ନାତୁଣୀ, ଇଏ ବଡ଼ ବୋହୂ, ଇଏ ପୁଅ ଦୁଇଟା, ସାନ ବୋହୂ ମୋର କାହିଁ। ଆଜି ତ୍ରିବେଣୀ ଅମାବାସ୍ୟାରେ ବୁଡ଼ ପକାନ୍ତି, ଆଉ ଆମେ ମଧ୍ୟ ସେ ବୁଡ଼ ପକେଇବା ସେଇ ଉଦ୍ଦେଶ୍ୟରେ ଆସିଛୁ। ପୂର୍ବରୁ ଆସୁଥିଲୁ 30 ବର୍ଷ ହେଲାଣି, ଆଜି ମଧ୍ୟ ଆସିଛୁ ସେଇ ଉଦ୍ଦେଶ୍ୟରେ। ଆଜ୍ଞା, ଗଙ୍ଗା ତ ଗଙ୍ଗା ଅଲଗା। ଆମ ପ୍ରାଚୀ ଯେହେତୁ ଓଡ଼ିଶାରେ, ଆମେ ଓଡ଼ିଶାକୁ ନେଇ ଗର୍ବ କରିବୁ। ଆମ ପ୍ରାଚୀରେ ଏତେ ବଡ଼ ତୀର୍ଥ ଅଛି, ଆମେ ଗଙ୍ଗାକୁ କାହିଁକି ଯିବୁ? ଯଦି ଆମର ଏଠି ଜିନିଷ ଏସେ ଅଛି, ଗଙ୍ଗାର କିଛି ଆବଶ୍ୟକ ନାହିଁ। ମୋ ଓଡ଼ିଶାରେ ଗଙ୍ଗା, ମୋ ମାଟି ତଳେ ପ୍ରାଚୀ, ସେଠି କିଛି ଆବଶ୍ୟକ ନାହିଁ। ଏଇଠି କରିଦେଲେ ସବୁ ପିତୃ ପିତା ପାଇବେ, କିଛି ଆବଶ୍ୟକ ନାହିଁ।
ମୀର କୁମାର ପଣ୍ଡା, ତ୍ରିବେଣୀଶ୍ୱରଙ୍କ ଅନ୍ତର୍ବେଦୀଙ୍କ ପୂଜକ। ଏଇଟା ଖୋର୍ଦ୍ଧା କଟକ ଡିଷ୍ଟ୍ରିକ୍ଟର ପୁରା ପୁରାତନର ମିଳନ ସ୍ଥାନ। ଇଏ ତ୍ରିବେଣୀ ସଙ୍ଗମକୁ କୁହାଯାଏ। ଏଠି ତ୍ରିବେଣୀ ମାଘ ମାସ ତ୍ରିବେଣୀ ଅମାବାସ୍ୟା ଦିନ ବହୁ ସଂଖ୍ୟା ଲୋକ ଏଠି ବୁଡ଼ ପକାନ୍ତି। ବହୁ ସଂଖ୍ୟା ଲୋକ, ହଜାର ହଜାର ଲୋକ। ଗଙ୍ଗାଠାରୁ ଶହ ଶହ ବଡ଼ ଏଇ ପ୍ରାଚୀ, ଗଙ୍ଗାଠାରୁ ଶହ ଶହ ବର୍ଷ ବଡ଼। ତେଣୁକରି ଶ୍ରାଦ୍ଧ ମହଳା ଆଉ ଇଏ ଆମର ଅସ୍ଥି ବିସର୍ଜନ ସବୁ ଏଠି ହୁଏ। ଏ ମାଘ ମାସରେ ତ୍ରିବେଣୀ ଯାତ୍ରାରେ ବହୁ ସଂଖ୍ୟାର ଅସ୍ଥି ବିସର୍ଜନ, ବୁଡ଼ ବି ପକାଯାଏ। ବୁଡ଼ ପକାଯାଏ ହଜାର ହଜାର ଲୋକ। କାଲି ଥିଲା ରଡ଼ନ୍ତିଆ, ଆଜି ଅମାବାସ୍ୟା। ହଜାର ହଜାର ଲୋକ ଏଠି ଇଏ ପକାଉଛନ୍ତି। ବର୍ତ୍ତମାନ ବି ଲୋକ ଲାଗିଛନ୍ତି, ବୁଡ଼ ପକାଉଛନ୍ତି ହଜାର ହଜାର। ଏ ପୂର୍ବପୁରୁଷର ଅଛି, ବୁଡ଼ ପକାଇଲେ ଇଏ ପୁଣ୍ୟ ମିଳେ। ତେଣୁକରି ବହୁ ରୋଗ ବୈରାଗ୍ୟରୁ ମୁକ୍ତି ପାଆନ୍ତି। ଏଇ ଜାଗାରେ ଆଜି ହିଁ ବୁଡ଼ ପକାଇଲେ ରୋଗ ଇଏରୁ ମୁକ୍ତି ପାଆନ୍ତି। ସେମାନେ ଆସିବେ, ଅସ୍ଥି ବିସର୍ଜନ କରିବେ, ବୁଡ଼ ପକାଇବେ, ଅସ୍ଥି ବିସର୍ଜନ କରିବେ, ସବୁ ଇଏ ଶ୍ରାଦ୍ଧ ମହଳା ଦେଇ ସେମାନେ ଇଏ କରନ୍ତି।